ନବ ଦାସଙ୍କ ପରେ ଏବେ ବିଜେଡି ଆଡ଼କୁ ଢଳିଛନ୍ତି କଂଗ୍ରେସ ବିଧାୟକ ଯୋଗେଶ ସିଂ। ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଜନସାଧାରଣଙ୍କୁ ତାଙ୍କର ହାଇକମାଣ୍ଡ ବୋଲି କହିଛନ୍ତି ଯୋଗେଶ। କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ପ୍ରଶାସକ। ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କରିଛନ୍ତି। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ସଭାରେ ଯୋଗଦେବେ ନାହିଁ ବୋଲି କହିବା ପରେ ସେ ବିଜେଡିରେ ସାମିଲ ହେବା ନେଇ ଆଭାସ ମିଳିଛି। ସେପଟେ ଯୋଗେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ମୋତେ ଯିଏ ନିର୍ବାଚିତ କରିଛନ୍ତି, ସୁନ୍ଦରଗଡ଼ ଜନସାଧାରଣ ନିର୍ବାଚିତ କରିଛନ୍ତି, ତାଙ୍କର ପ୍ରୋଗ୍ରାମଟା ଫାଷ୍ଟ ଦେଖିବା କଥା। ଯେହେତୁ ମୋର ହାଇକମାଣ୍ଡ ହେଲେ ଅଞ୍ଚଳବାସୀ। ନାଇଁ, ମୁଁ ତ ଏବେ ଛାଡ଼ିନି କଂଗ୍ରେସ ଦଳ, ସେମିତି କିଛି। ଯଦି ସୁନ୍ଦରଗଡ଼ ଜନସାଧାରଣ ଯଦି ସେ କୌଣସି ପରାମର୍ଶ ଦିଅନ୍ତି ମୋତେ, ତାପରେ ମୁଁ ଚିନ୍ତା କରିବି। ଦେଖନ୍ତୁ, ମୁଁ ଗୋଟେ ମୋର ଦଳ ହେଲା ପହଲା ମାଟି, ନିଜର ଏରିଆର ବିକାଶ କରିବାଟା ପ୍ରଥମ କର୍ତ୍ତବ୍ୟ। ପ୍ରତିନିଧି ହିସାବରେ ମୁଁ ସବୁବେଳେ ଚେଷ୍ଟା କରିବି ସେ ସୁନ୍ଦରଗଡ଼ର କେମିତି ବିକାଶ ହେଉ। ମୁଁ ଭାବୁଛି ଅନେକ ସରକାରର ସହଯୋଗରେ ଅନେକ ଗୁଡ଼ିଏ ବିଧାୟକ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଞ୍ଚଳର ବିକାଶ କରିଛି।
ତ ଅଲରେଡ଼ି ସେ ମାଇଣ୍ଡ ମେକଅପ୍ କରିସାରିନ୍ତି ଯେ କଂଗ୍ରେସ ଛାଡ଼ିକି ଯିବେ, କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଏଟା। ହଁ, ନିଶ୍ଚିତ ଭାବରେ ଦଳର କ୍ଷତି ହେଇଛି, କିନ୍ତୁ ମୁଁ ତ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ନେବେ ତ ପିସିସି ପ୍ରେସିଡେଣ୍ଟକୁ ଆମେ ଇଣ୍ଟିମେଟ୍ କରିବୁ। ପିସିସି ପ୍ରେସିଡେଣ୍ଟ ପୁଣି ଏଆଇସିସି ପ୍ରେସିଡେଣ୍ଟକୁ ଇଣ୍ଟିମେଟ୍ କରିକି ଆକ୍ସନ୍ ନେବେ। ତ ଆମେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା ଆମେ କରିଦେଇଛୁ। ସେଥିରେ ବାକି ରହିଲା ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତ ଆମେ ସେଥିରେ ଏକମତ ବାଧ୍ୟ ହେଇକରି।